ମା ମାନଙ୍କୁ ପେନସନ ମିଳିବ ନା ଏ ଯୋଉ ଡାଲମା ଡାଲମା, ଓଉ ରାଇତା ଓଉ ରାଇତା ଏଗୁଡ଼ା ହବ? ହଁ, ପାଣ୍ଡିଆନ ବାବୁ ଝିଅ ପିଲାଙ୍କ ମତରେ ବସିକିରି ପୋଚ୍ ଦେବେ, ଫଟୋ ପୋଚ୍। ଏଇଟା ହେଲା ତାଙ୍କର ମିଶନ ଶକ୍ତି। ଥୁ, ଏଭଳିଆ ମିଶନ ଶକ୍ତି କି? କାରଣ ଅପରାଜିତା ଷଡ଼ଙ୍ଗୀ ତ ନିଜେ ଜଣେ ସରକାରୀ ଚାକର ଥିଲେ, ଆଉ ଗୋଟେ ଚାକର କେବେ ହେଲେ ବିପ୍ଳବୀ ହୋଇପାରିବନି। ମାକୁ ସମ୍ମାନ ସୁରବାବୁଙ୍କର ପୁଅ କ'ଣ ଦେଇଛି ଆଜ୍ଞା? କୋର୍ଟର ଅର୍ଡ଼ର ଅଛି, ଫ୍ୟାମିଲି କୋର୍ଟର ଅର୍ଡ଼ର ଅଛି ଯେ ତା ଡିଭୋର୍ସଟାକୁ ରିଜେକ୍ଟ କରାଗଲା ଏବଂ ତା ସ୍ତ୍ରୀକି ସେ ଘରେ ରଖିବ ବୋଲି ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା। ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକମାନେ ସବୁବେଳେ ଚାହାନ୍ତି ତାଙ୍କ ପାଇଁ କିଏ ବିପ୍ଳବ କରିପାରୁଛି, କିଏ ବାରମ୍ବାର ତାଙ୍କ ସ୍ୱର ଉତ୍ତୋଳନ କରିପାରୁଛି, କିଏ ବାରମ୍ବାର ପୋଲିସଠୁ ଲାଠି ମାଡ଼ ଖାଇକି ଜେଲ୍ ଯାଇପାରୁଛି। ନିଶ୍ଚିତ ଭାବରେ ୟାସିନ ନୱାଜ। କାରଣ ଅପରାଜିତା ଷଡ଼ଙ୍ଗୀ ତ ନିଜେ ଜଣେ ସରକାରୀ ଚାକର ଥିଲେ, ଆଉ ଗୋଟେ ଚାକର କେବେ ହେଲେ ବିପ୍ଳବୀ ହୋଇପାରିବନି। ଆଉ ରହିଲା ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ତାଙ୍କର ଇତିହାସ ବିଷୟରେ କିଛି ଜାଣିଛନ୍ତି ଆପଣମାନେ? ମନ୍ମଥ ରାଉତରାୟ ଜଣେ ନାରୀ ନିର୍ଯାତନାକାରୀ। ମନ୍ମଥ ରାଉତରାୟ ଯାହା ନାଁରେ 420 କେସ୍ ଓଲ୍ଡ ଟାଉନ୍ ଥାନାରେ 420 ଦଫାରେ କେସ୍ ହେଇଛି, ସେ ଜଣେ ସଙ୍ଗୀନ ଅପରାଧୀ। ଏବଂ ବିଶେଷ କରି ଯେଉଁ ନାରୀ ନିର୍ଯାତନାକାରୀ ତାଙ୍କ ସ୍ତ୍ରୀକି ଜବରଦସ୍ତି ଡିଭୋର୍ସ ଫାଇଲ୍ କଲେ, ତାକୁ ଘରୁ ବାଡ଼େଇ ବାହାର କରିଦେଲେ ଏବଂ ତା ନାଁରେ ମହିଳା ଥାନାରେ କେସ୍ ହେଇଛି। ଏବଂ ନବୀନ ବାବୁଙ୍କର ନାରା ଥିଲା କ'ଣ? ଗାଁକୁ କାମ, ମାଆକୁ ସମ୍ମାନ। ମୋତେ ଆପଣ କୁହନ୍ତୁ, ଏଠି ଗାଁକୁ କାମ କ'ଣ ଦିଆଗଲା? ମାଆକୁ ସମ୍ମାନ ସୁରବାବୁଙ୍କର ପୁଅ କ'ଣ ଦେଇଛି ଆଜ୍ଞା? କୋର୍ଟର ଅର୍ଡ଼ର ଅଛି, ଫ୍ୟାମିଲି କୋର୍ଟର ଅର୍ଡ଼ର ଅଛି ଯେ ତା ଡିଭୋର୍ସଟାକୁ ରିଜେକ୍ଟ କରାଗଲା ଏବଂ ତା ସ୍ତ୍ରୀକି ସେ ଘରେ ରଖିବ ବୋଲି ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା। ସେ ନିର୍ଦ୍ଦେଶନାମାର ଅର୍ଡ଼ରଟାକୁ ଆଜି ପର୍ଯ୍ୟନ୍ତ କାୟମ କଲେଣି? ତାଙ୍କ ନାଁରେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି, କୋର୍ଟରେ ତାଙ୍କ ନାଁରେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି। ସେଥିପାଇଁ ଗୋଟେ ନାରୀ ନିର୍ଯାତନାକାରୀକି ଏ ରାଜନୀତିରେ ଦୂରେଇ ରଖିବା ଉଚିତ। ଆଜ୍ଞା, ସୁରବାବୁଙ୍କୁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି। ସୁରବାବୁ ଆଜି ପର୍ଯ୍ୟନ୍ତ କ'ଣ କହୁଥିଲେ ଯେ ମୁଁ କଂଗ୍ରେସ, ମଲା ବେଳକୁ କଂଗ୍ରେସ ପତାକା ଆଣି ମୋ ଦେହରେ ଗୋଡ଼େଇ ଦେବ। ଆଜ୍ଞା, ଆପଣ ଯଦି ସତରେ କଂଗ୍ରେସ, ତାହେଲେ ଆପଣଙ୍କୁ ଏ ସାନ ପିଲାମାନେ ଆଜି ଚ୍ୟାଲେଞ୍ଜ କରୁଛନ୍ତି। ଆଉ ଆପଣ ଚ୍ୟାଲେଞ୍ଜର ସ୍ୱୀକାର କରିକିରି ବର୍ତ୍ତମାନ ଲେଖନ୍ତୁ ସ୍ପିକରକୁ ଯେ 1980 ମସିହାରୁ, 80 ମସିହା ପୂର୍ବରୁ ସେ ଜନତା ପାର୍ଟିର MLA ଥିଲେ, ଆମେ ତାର ପେନସନ୍ କଥା କହିବୁନୁ। 1980 ମସିହାରୁ 2024 ପର୍ଯ୍ୟନ୍ତ ଯେଉଁ ବିଧାୟକ ଥିଲେ, ସେ ବିଧାୟକର ଯେଉଁ ପେନସନ୍ ପଇସା ଲେଖିକି ଦିଅନ୍ତୁ। ମୁଁ ପାର୍ଟିରୁ ଏକ୍ସପେଲ୍ ହେଇଛି, ମୋତେ ସେ ପେନସନ୍ ପଇସା ଦରକାର ନାହିଁ। ଯଦି ଦମ୍ ଅଛି ଲେଖିକି ଦିଅନ୍ତୁ, ନହେଲେ ଯେ ମିଛରେ ଯେ ପାଇକ ପୁଅ ନିଶ ମୋଡ଼ା ହାତ ଥୁ, ଏସବୁ ଅଭିନୟ ଚଳିବନି। ଦମ୍ ଅଛି କାମରେ କରିକି ଦେଖାଅ, ନଚେତ୍ ଲୋକ ଲଜ୍ଜାରେ ମୁହଁ ଘୋଡ଼େଇକି ଘରେ ଶୁଅ।
ଅପରାଜିତା ଷଡ଼ଙ୍ଗୀ ବି କହୁଛନ୍ତି, ବିଗତ 5 ବର୍ଷ ହେଲାଣି ମୁଁ ବି ସମସ୍ତଙ୍କର ବିକାଶ କରୁଛି।
କ'ଣ ବିକାଶ କରୁଛନ୍ତି ଆପଣ କହୁନାହାନ୍ତି? ତାଙ୍କର ବାପା, ଅପରାଜିତା ଷଡ଼ଙ୍ଗୀଙ୍କ ବାପା କ'ଣ ବିକାଶ କରୁଛନ୍ତି? ସେ ଜଣେ ବା ମିଛୁଆ। ଆଜ୍ଞା, 2 କୋଟି ରୋଜଗାର ପାଇଲେ ଆପଣ ବର୍ଷକୁ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଗଲା, ଗଲା କି ଆଜ୍ଞା? କେବଳ ଅପରାଜିତା ଷଡ଼ଙ୍ଗୀ ଆସନ୍ତି, ଭଲ ଅଭିନୟ କରନ୍ତି, ଆଉ ବିହାର ଲୋକ ସେ ବିହାରୀ ଷ୍ଟାଇଲରେ ଓଡ଼ିଆ ଭାଷାକୁ କଦର୍ଯ୍ୟ କରି କୁହନ୍ତି। ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ ନାଁରେ ଯେଉଁ ଭିଜିଲାନ୍ସରେ ଯେଉଁ କେସ୍ ହେଇଥିଲା, ଯେଉଁ କାନ୍ଥ ବାଡ଼ରେ ରଙ୍ଗ କରି ଚୂନ ମାରିବା, ପେଣ୍ଟିଂ କରିବା, ସେ କେସ୍ ଗଲା କୁଆଡ଼େ? ଯଦି ମୁଖ୍ୟମନ୍ତ୍ରୀ, ତା ମାନେ ଏଇଠୁ ଜାଣନ୍ତୁ ବିଜେଡ଼ି ବିଜେପି ଏଇଠି ଭାଇ ଭାଇ, ଏଇଠି କେବଳ ଡ୍ରାମା କରନ୍ତି, ଓଡ଼ିଶାବାସୀଙ୍କୁ ଭକୁଆ ବନାନ୍ତି।
ଲୋକ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଦେଖା କରନ୍ତିନି, ରିଲ୍ସ ମାଧ୍ୟମରେ ଦେଖା ହୁଅନ୍ତି।
ହଁ, ସେ ରିଲ୍ସ ରାଣୀ ଆଜ୍ଞା, ବେଲଜ୍ଜା ଭଳିଆ ମନ। ଆପଣ ସେ ଫଟୋ ଦେଖିନାହାନ୍ତି ବୋଧେ, ଯେଉଁ ହୋଲି ବେଳର ଫଟୋ, କି ବେଲଜ୍ଜା! ଏଭଳିଆ ବେଲଜ୍ଜା ସ୍ତ୍ରୀ ଲୋକକୁ ଆମେ ଓଡ଼ିଶାବାସୀ କେବେ ଗ୍ରହଣ କରିବୁ? ଆପଣ କୁହନ୍ତୁ, ଆପଣମାନେ ଗ୍ରହଣ କରିବେ? ସେଥିପାଇଁ କେବଳ ୟାସିନ ନୱାଜ, ଯିଏ ଜଣେ ବିପ୍ଳବୀ, ଜଣେ ସଂଗ୍ରାମୀ, ଯିଏ ବାରମ୍ବାର ମାଡ଼ ଖାଇଛି, ବାରମ୍ବାର ଜେଲ୍ ଯାଇଛି, ତାକୁ ଭୋଟ ଦିଅନ୍ତୁ। ସିଏ ଆସିଲେ କିଛି ଏଠି ପରିବର୍ତ୍ତନ କରିପାରିବ। ଆଜ୍ଞା, ମୋଦି ଓଡ଼ିଶାକୁ କେତେଥର ଆସିଲେଣି?
ତିନିଥର ଚାରିଥର ଆସିଲେଣି।
ଆପଣ ତାଙ୍କ ପାଟିରୁ ଶୁଣୁଛନ୍ତି କି ଅବକି ବାର 400 ପାର?
ଆଉ କହିବେନି ଅବକି ବାର 400 ପାର। ସେ ଭଲ ଭାବରେ ଜାଣିଛନ୍ତି ଚାରିଟା ଫେଜ୍ ଇଲେକ୍ସନ୍ ପରେ ତାଙ୍କ ଅବସ୍ଥା କ'ଣ। 180 ବି ନୁହନ୍ତି ଆଉ, ଏନଡିଏ ଆଉ 180 ପାଉନି, ତାଙ୍କ ଅବସ୍ଥା ଢିଲା। ଏବେ ଆମର ନାରା ହେଲା ଅବକି ବାର ମୋଦି ତିହାର ଜେଲ୍ କେ ପାର। କିଛି ଆଜ୍ଞା ନାହିଁ, ଇଡି, ସିବିଆଇ, ଜେଲ୍। ମୁଁ ଗୋଟେ ବିପ୍ଳବୀ ଆଜ୍ଞା, ଆପଣ ମୋତେ ମାରି ଦେଇପାରିବେ, ମୋ ସୋଚ ମୋ ଚିନ୍ତାଧାରାକୁ କେବେ ମାରିପାରିବେନି।
ସମସ୍ତେ ତ ନିର୍ବାଚନ ପୂର୍ବରୁ କୁହନ୍ତି ଆମେ ବିପ୍ଳବୀ।
ନା ନା, ଆମର ବିପ୍ଳବୀର ଚିହ୍ନ ଆପଣ ଅତୀତରେ ଦେଖନ୍ତୁ। ମୋ ନାଁ ଗଣେଶ ଦାସ, ମୋର ଅତୀତରେ ମୋର ବିପ୍ଳବୀର ଚିହ୍ନ ଦେଖନ୍ତୁ। ଆମେ କୃଷକ ଆନ୍ଦୋଳନଠୁ ଆରମ୍ଭ କରି ପ୍ରତ୍ୟେକ ଆନ୍ଦୋଳନରେ ଆମେ ଅଛୁ।
କଂଗ୍ରେସ ତ ମୋଦି ଯୋଉ ବିଜେପି କହୁଛି ଆପଣ ମୋଦି ଗ୍ୟାରେଣ୍ଟିକୁ ଦେଖି କଂଗ୍ରେସ ଗ୍ୟାରେଣ୍ଟି କଲେ, ପୁଣି ଆପଣ କ'ଣ କହୁଛନ୍ତି ଆପଣ ବିପ୍ଳବୀ ଜଣେ?
ଆଜ୍ଞା, ମୋଦି ଗ୍ୟାରେଣ୍ଟି, ମୋଦିର କୋଉ ଗ୍ୟାରେଣ୍ଟିଟା ଆଜ୍ଞା ପୂରଣ ହେଇଛି? ମୋଦି ଗୋଟେ ମିଛୁଆ ଆଜ୍ଞା, ସବୁବେଳେ ମିଛ କହିଛି ଏବଂ ସେ ମିଛୁଆ ବୋଲି ନୀତିନ ଗଡ଼କରୀ ନିଜେ କହିଛନ୍ତି, ଆମେ ମିଛ କହିକି କ୍ଷମତାକୁ ଆସିଥିଲୁ। କହିଛନ୍ତି ନା କହିନାହାନ୍ତି? ଯଦି ତାଙ୍କର ଜଣେ କ୍ୟାବିନେଟ୍ ପାଇବା ମନ୍ତ୍ରୀ ଯଦି ଏଭଳି ଭାଷାରେ କହୁଛି, ତାହେଲେ ମୋଦି ନିର୍ଲଜ, ନିଜେ ଇସ୍ତଫା ଦେଇଦେବା ଦରକାର ଆଜ୍ଞା। ଆ ପୂର୍ବରୁ କର୍ଣ୍ଣାଟକରେ ସରକାର କରିଥିଲା କଂଗ୍ରେସ, 500 ଟଙ୍କାରେ ଗ୍ୟାସ୍ ଦେଲା ନା ଦେଲାନି? ମହିଳାମାନଙ୍କ ପାଇଁ ବସ୍ରେ ଫ୍ରି କଲା ନା କଲାନି? 200 ୟୁନିଟ୍ ବିଲ୍ ଫ୍ରି ଦେଲା ନା ନାହିଁ? 7000 ଟଙ୍କା ପ୍ରତି ମହିଳାଙ୍କୁ ଦେଲା ନା ନାହିଁ? ବେକାରୀମାନଙ୍କୁ 3000 ଟଙ୍କା ଭତ୍ତା ଦେଲା ନା ନାହିଁ? ଏବଂ ବାର୍ଦ୍ଧକ୍ୟ ଭତ୍ତା ଯଦି ଓଡ଼ିଶାରେ ଯେମିତି ଭିକ ମାଗିଲା ଭଳିଆ 500 ହଜାର ଦେଉଥିଲେ, ତାକୁ ନେଇକି ସେ 3000 ଟଙ୍କା ଦେଲା ନା ନାହିଁ? ଏବଂ କଂଗ୍ରେସ ଯେଉଁଠି ଯେଉଁଠି ସରକାର କରିଛି, କଂଗ୍ରେସ କାମରେ ବିଶ୍ୱାସ କରେ, ଟାଉଟ୍ରିମିରେ ବିଶ୍ୱାସ କରେନି। ବଡ଼ ଭାଇ, ଆଜି କେତେ ତାରିଖ? ଆଜି ହେଲା 13 ତାରିଖ। ଆଉ କେତେ ଦିନ ରହିଲା? ଆଉ 15ଟା ଦିନ ରହିଲା। ଅପେକ୍ଷା କରନ୍ତୁ, ଆପଣଙ୍କ ମାଧ୍ୟମରେ ଏଇଠି ମୁଁ ଡିବେଟ୍ କରିବି ଯେ ମୋଦିଙ୍କର ଯେଉଁ 400 ପାର ଟା କେତେ ହେଲା, ଆପଣଙ୍କ ମାଧ୍ୟମରେ ଏଇ ଜାଗାରେ ଏଇଠି ଡିବେଟ୍ କରିବି। କଂଗ୍ରେସ କ'ଣ ନ କରିଛି ଆଜ୍ଞା? 5 ବର୍ଷ ଛାଡ଼ନ୍ତୁ, ଯେଉଁ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ।
କେହି ଦେଖା ଦଉନଥିଲେ, ଏବେ ଆସିକି ଦେଖା ଦଉଛନ୍ତି।
କଂଗ୍ରେସ କ'ଣ କରିଛି ସେଇଟା ଇତିହାସ କହିବ। ଆପଣ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ବହିଟା ଆପଣ କେବେ ପଢ଼ିଛନ୍ତି ନା ଖାଲି ଦେଖିଛନ୍ତି? କ'ଣ ଲେଖା ହେଇଛି କୁହନ୍ତୁ?
ଗୋଟେ ଜିନିଷ ହଉଛି ସାର୍, ମୋ
ନାଇଁ, କ'ଣ ଲେଖା ହେଇଛି କୁହନ୍ତୁ? ବଡ଼ ଭାଇ, ଟିକେ ଶୁଣନ୍ତୁ ଆଜ୍ଞା। ନବୀନ ବାବୁ କହିପାରିବେ ଖୋଲା ଛାତିରେ ହାତ ମାରିକିରି କେତେଟା ସ୍କୁଲ ତିଆରି କରିଛନ୍ତି?
ବିଜୁଳି ଫ୍ରି କରିଦେଲେ।
କ'ଣ ଫ୍ରି କଲେ? ହେଲାଣି?
ଜୁଲାଇରୁ ଫ୍ରି ଇସ୍ତାହାରରେ ଲେଖିଛନ୍ତି ଆଉ ସେ ଏଟାକୁ
ହେଲାଣି? ଓହୋ, ଇସ୍ତାହାରରେ ଲେଖିଛନ୍ତି ଆଜ୍ଞା। ଯେମିତି ସ୍କୁଲ ମାନଙ୍କରେ କଲର ମାରିଦେଇ କହିଲେ 5T ରୂପାନ୍ତରଣ କ'ଣ, ସିଏ ବି ଆଜ୍ଞା ବିଜୁଳି ସେମିତି ଆଜ୍ଞା। ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଠି ବିଜୁଳି ଆମେ ମାନେ ଚଢ଼ା ଦାମରେ କିଣୁ, ଆମଠି ବିଜୁଳି ନେଉଥିବା ସରକାର ଏଠି ଶସ୍ତା ଦାମରେ ବିକେ। ଓଡ଼ିଶା ଏଭଳି ଏକ ରାଜ୍ୟ। ଆମର 485 କିଲୋମିଟର ବେଳାଭୂମି, ଆମେ ବିଦ୍ୟୁତ ଉତ୍ପାଦନରେ ସଫଳ ନୁହେଁ। ନବୀନ ବାବୁ 10 ମାନେ 25 ବର୍ଷ ଭିତରେ ଗୋଟେ ଡ୍ୟାମ୍ କରିଛନ୍ତି, ଯେଉଁଟା ପାଣି ଯେଉଁ 80% ପାଣି ଡ୍ୟାମେଜ୍ ହେଇଯାଉଛି, ସମୁଦ୍ରରେ ମିଶିଯାଉଛି। ହୀରାକୁଦ ବନ୍ଦର ପରେ ଆଉ କୌଣସି ଗୋଟେ ଡ୍ୟାମ୍ର ନାଁ କୁହନ୍ତୁ, କେଉଁ ଡ୍ୟାମ୍ଟା କରିଛନ୍ତି ସେ ଆଜ୍ଞା? କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ।
ଏବେ ଲୋକ କହୁଛନ୍ତି ମିଶନ ଶକ୍ତି ମା ମାନଙ୍କୁ ପେନସନ ମିଳିବ।
ମାଆମାନଙ୍କୁ ପେନସନ୍ ମିଳିବ ନା ଏ ଯେଉଁ ଡାଲମା ଡାଲମା, ଓଉ ରାଇତା ଓଉ ରାଇତା ଏଗୁଡ଼ା ହବ? ହଁ, ପାଣ୍ଡିଆନ ବାବୁ ଝିଅ ପିଲାଙ୍କ ପଛରେ ବସିକିରି ପୋଚ୍ ଦେବେ, ଫଟୋ ପୋଚ୍। ଏଇଟା ହେଲା ତାଙ୍କର ମିଶନ ଶକ୍ତି। ଥୁ, ଏଭଳିଆ ମିଶନ ଶକ୍ତି କି?